ବନ୍ଧୁଗଣ, ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। କ'ଣ ଆପଣ ଜାଣିଛନ୍ତି କି ଏହି ମ୍ୟାଚ୍ କେବେ ହେବ, ଏହି ମ୍ୟାଚ୍ର ସମୟ କ'ଣ ହେବ ଏବଂ ଆପଣ ଏହି ମ୍ୟାଚ୍କୁ କେଉଁଠାରେ ଦେଖିପାରିବେ? ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁଠାରେ ଦୋସ୍ତ, ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ଦଳ ପ୍ରଥମ ଦୁଇଟି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି। ଯେଉଁଠାରେ ଭାରତ ଦଳ ପ୍ରଥମ ଟି-20 ମ୍ୟାଚ୍କୁ ଏକପାଖିଆ ଅଙ୍ଗରେ 7 ୱିକେଟ୍ ଏବଂ 7ଟି ଓଭର ଆଗୁଆ ଜିତିଥିଲା। କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଦଳ ଭାରତକୁ କଡ଼ା ପ୍ରତିଯୋଗିତା ଦେଇଥିଲା ଏବଂ ଶେଷ ଓଭରରେ ତିଲକ ବର୍ମା ଚମତ୍କାର ବ୍ୟାଟିଂ କରି ଭାରତ ଦଳକୁ ଦ୍ୱିତୀୟ ଟି-20 ମ୍ୟାଚ୍କୁ 2ଟି ୱିକେଟରେ ଜିତି ନେଇଥିଲେ ଏବଂ ଏହି କାରଣରୁ ଭାରତ ଦଳ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଅର୍ଥାତ୍ ବର୍ତ୍ତମାନ ଏହି ସିରିଜ ଜିତିବା ପାଇଁ ଭାରତ ଦଳକୁ ଗତ ତିନୋଟି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ମ୍ୟାଚ୍କୁ ଜିତିବାକୁ ପଡ଼ିବ ଏବଂ ଏହି କାରଣରୁ ଭାରତ ଦଳ ଯେକୌଣସି ପରିସ୍ଥିତିରେ ତୃତୀୟ ଟି-20 ମ୍ୟାଚ୍କୁ ଜିତିବାକୁ ଚାହିଁବ। ଏଭଳି ପରିସ୍ଥିତିରେ ଜାନୁଆରୀ 28ରେ ଏ ଦୁଇ ଦଳ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ ରାଜକୋଟ ପଡ଼ିଆରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ସମୟ ସନ୍ଧ୍ୟା 7ଟା ହେବାକୁ ଯାଉଛି। ଏବଂ ବନ୍ଧୁଗଣ, ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭିରେ ଏହି ମ୍ୟାଚ୍କୁ ଦେଖିପାରିବେ। ଏହା ସହିତ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ମଧ୍ୟ ମୋବାଇଲରେ ଆପଣ ଏହାର ଲାଇଭ୍କୁ ଉପଭୋଗ କରିପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତୃତୀୟ ଟି-20ରେ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।